ଏଠି ଲୀଳା କରୁଛନ୍ତି ଯେମିତି ମାନବମାନେ ଲୀଳା କରନ୍ତି, ମହାପ୍ରଭୁ ଯେମିତି ଡାକିଲେ ଯେମିତି ଶୁଣନ୍ତି, ସେଇଭଳି ଠାକୁର ଇଏ ନୀଳାଚଳ ଧାମରେ ପୂଜା ପାଉଛନ୍ତି। ତେଣୁ ଭକ୍ତମାନଙ୍କୁ ନେଇକିରି, ସେବକମାନଙ୍କୁ ନେଇକିରି ଅନେକ ଅନୁଭୂତି ଏଠି ପ୍ରତ୍ୟେକ ଦିନ ସାଧିତ ହେଇଥାଏ। ଏଇଭଳି ଗୋଟେ ଅନୁଭୂତି ମୋର ମନେ ପଡେ, ଯେତେବେଳେ ମୁଁ କୈଳାସ ମାନସରୋବର ଯିବା ପାଇଁ ବାହାରିଥିଲି। ତା ପୂର୍ବରୁ ଆମର ପୁରୀର ଯୋଉ ପ୍ରସିଦ୍ଧ ଶୈବପୀଠ ଲୋକନାଥଙ୍କ ପାଖରେ ପ୍ରତ୍ୟେକ ଦିନ ମୁଁ ରାମାୟଣ ପାଠ କଲି 30 ଦିନ ପର୍ଯ୍ୟନ୍ତ ଏବଂ ରୂପାର ବେଲପତ୍ରୀଟିଏ ପ୍ରତ୍ୟେକ ଦିନ ଚଢାଉଥାଏ। ଯୋଉଦିନ 31ତମ ଦିବସ, ସେଦିନ ମୁଁ ଆଉ ଉପସ୍ଥିତ ନଥିଲି। ମୁଁ କଲିକତା ଯାଇଥିଲି ଟ୍ରେନରେ, ରାତିରେ ଶୋଇ ସକାଳେ କଲିକତା ପହଞ୍ଚିବା ପରେ କଲିକତାରୁ ଦିନ ଗୋଟେ ବେଳେ ମୋର ଉଡ଼ାଜାହାଜ ଥିଲା, ଯୋଉଟାକି ନେପାଳର କାଠମାଣ୍ଡୁ ପର୍ଯ୍ୟନ୍ତ ଯିବା ପାଇଁ। ଏବଂ ସେଠି ପହଞ୍ଚିଲା ପରେ ତାଙ୍କ ଲୋକମାନେ ଅଛନ୍ତି, ସେ ପ୍ଲାକାର୍ଡ ଧରି ଠିଆ ହେଇଥିବେ, ସେମାନେ ଆମକୁ ସବୁ ହୋଟେଲ ନେବାର ବ୍ୟବସ୍ଥା କରିବେ ଏବଂ ତା ପରଦିନ ଠାରୁ ଆମର ଯାତ୍ରା ଆରମ୍ଭ ହବ କୈଳାସ ମାନସରୋବର ଯିବା ପାଇଁ। କିନ୍ତୁ କଲିକତା ଏୟାରପୋର୍ଟରେ ପହଞ୍ଚିଲା ପରେ ଯୋଉ ଉଡ଼ାଜାହାଜରେ ଆମେ ବସିଲୁ କାଠମାଣ୍ଡୁ ଯିବା ପାଇଁ, କାଠମାଣ୍ଡୁ ହଉଛି ଘଣ୍ଟେ 40 ମିନିଟର ରାସ୍ତା। ସେ ଉଡ଼ାଜାହାଜ ଦୀର୍ଘ 3.5 ଘଣ୍ଟା କାଳ ନୀଳ ଆକାଶରେ ଉଡ଼ିବାକୁ ଲାଗିଲା। ଅନେକ ସମୟ ଉଡ଼ିଲା ପରେ ପାଇଲଟ ଡିକ୍ଲାର କଲେ ଯେ ମୌସମ ଖରାପ ହେଇଛି, ତେଣୁ ଆମେ ଆଉ କାଠମାଣ୍ଡୁରେ ଓହ୍ଲେଇ ପାରୁନୁ, ଆମେ ପୁଣି ବ୍ୟାକ୍ କରିବା କାଲକାଟା। ଯେତେବେଳେ କଲିକତା ଫେରିଯିବା କଥା ଶୁଣିଲୁ ଆମେ, ଉଡ଼ାଜାହାଜ ଭିତରେ 160ରୁ ଉର୍ଦ୍ଧ୍ୱ ଲୋକ ବସିଥାନ୍ତି। କିଏ କୁଆଡେ ଯିବେ ସେ କଥା ମୁଁ ଜାଣିନି। କାଠମାଣ୍ଡୁ ଯାଉଥିଲା ଉଡ଼ାଜାହାଜ, କିନ୍ତୁ ମୁଁ ଯଦି କଲିକତା ଫେରିଯିବି ସେପଟେ ମୋର 2 ଲକ୍ଷ ଟଙ୍କା ସିଧା ସିଧା ବୁଡ଼ିଯିବ। ଆଉ କଲିକତା ଫେରିଲା ପରେ ମଧ୍ୟ ଘରକୁ ଯାଇ କାହାକୁ ମୁଁ ଆଉ ମୁହଁ ଦେଖେଇବି ଯେ ମୁଁ ମାନସରୋବର ନ ଯାଇକିରି ଫେରିଲି। ସେଥିପାଇଁକା ଗୋଡରୁ ଜୋତା ଖୋଲି ଦେଇକିରି ସେ ସିଟ୍ ଉପରେ ନିଜେ ଚକାମୁଣ୍ଡି ପକେଇକିରି ବସିକିରି ମହାପ୍ରଭୁଙ୍କୁ ହାତ ଯୋଡ଼ିକିରି ପ୍ରାର୍ଥନା କଲି ଯେ ମହାପ୍ରଭୁ, ସବୁର ଅଧିକାରୀ ହଉଛନ୍ତି ଆପଣ, ତେଣୁ କୈଳାସ ମାନସରୋବର ଯିବା କଥା ହଉ ବା ଯୁଆଡେ ଯିବାର ହଉ, ତେଣୁ ଆପଣ ନ ଚାହିଁଲେ କୌଣସି କାର୍ଯ୍ୟ ହବନି। ତେଣୁ ଯଦି ଏଠାରୁ ମୁଁ ଯଦି ଫେରିଯାଏ ତାହେଲେ କୋଉ ମୁହଁ ନେଇକିରି ମୁଁ ଘରକୁ ଯିବି? ଏଇଆ ଚିନ୍ତା କରିକିରି ମୁଁ ଅନ୍ୟମନସ୍କ ହେଇପଡ଼ିଛି। ହଠାତ୍ ପାଇଲଟ ଘୋଷଣା କଲେ ଯେ ସବ୍ अपना अपना बेल्ट बांध लीजिए, हम लोग अभी काठमांडू एयरपोर्ट में लैंडिंग करने वाले हैं। ତ କାଠମାଣ୍ଡୁ ଏୟାରପୋର୍ଟରେ ବିମାନଟି ଓହ୍ଲେଇଲା। ସମୟ ସେତେବେଳକୁ ହେଇଯାଇଥିଲା ସନ୍ଧ୍ୟା 7ଟା ପାଖାପାଖି ଏବଂ ବାହାରକୁ ଆସିଲା ବେଳକୁ ସେଇ ଲୋକ ମୋ ନାଁ ଲେଖା ହେଇଥିବା ପଟା କାଗଜ ଗୋଟେ ବାଡ଼ିରେ ଲଗେଇକିରି ଠିଆ ହେଇଛି। ଅବିଳମ୍ବେ ସିଏ ଆମକୁ ନେଇକିରି ଆସିଲା 5 ଷ୍ଟାର ହୋଟେଲ ଏବଂ ତା ପରଦିନ ସକାଳୁ ଆମର ମାନସରୋବର ଯାତ୍ରା ଆରମ୍ଭ ହେଲା। ବୁଦ୍ଧ ଏୟାରଲାଇନ୍ସ, ତାପରେ ହେଲିକପ୍ଟର, ମାନସରୋବର ଯାଇ ଆମେ ବୁଲିକିରି ଆସିଲୁ ଅକ୍ଳେଶରେ, ଯୋଉଟାକି ଲୋକମାନଙ୍କୁ 30 ଦିନରୁ ଉର୍ଦ୍ଧ୍ୱ ସମୟ ଲାଗିଯାଏ। ଆମେ ମାତ୍ର 11 ଦିନ ଭିତରେ ଖୁବ ସୁନ୍ଦର ଭାବରେ କୈଳାସପତିଙ୍କର କୃପାରୁ, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରୁ ସେ କାର୍ଯ୍ୟ ମୋର ସମ୍ଭବ ହେଲା। ତେଣୁ ମହାପ୍ରଭୁ ପ୍ରତ୍ୟେକ ସମୟରେ ଆମ ସାଥିରେ ଅଛନ୍ତି, କେବଳ ଭାବର ଆବଶ୍ୟକ। ଯଦି ଭାବର ସହିତ ତାଙ୍କୁ ଡାକିବା, ସେ ନିଶ୍ଚିତ ଭାବରେ ଶୁଣିବେ ଏବଂ ସମସ୍ତ କାର୍ଯ୍ୟରେ ସେ ପାଖେ ପାଖେ ରହିଛନ୍ତି। ଯେମିତିକି ସାଲବେଗଙ୍କର ଗୀତରୁ ଜଣାପଡେ, ଧେନୁ ପଛେ ପଛେ ବତ୍ସା ଥାଏ ଯେଉଁ ରଙ୍ଗେ, ଭକତ ପଛରେ ତୁହି ଥାଉ ସେହି ଭାବେ, ଥାଉ ସେହି ଭାବେ। କେବଳ ଭାବ ବିନୋଦିଆ ଠାକୁରଙ୍କୁ ଭାବର ସହିତ ଡାକିଲେ ହିଁ ସେ ସାଙ୍ଗେ ସାଙ୍ଗେ ଶୁଣନ୍ତି। ଏଇ ଟାଇପର ଅନେକ କଥା ଅଛି, ଅନେକ ଅନୁଭବ ଅଛି। ତେଣୁ ସେ କାଳିଆ ସାଆନ୍ତଙ୍କ ବିଷୟରେ କଣ ଆମେ ଅଧିକ କହିପାରିବା?